ବାତ୍ୟା ଯିବା ପରେ ଏବେ ଗରମର ସ୍ଥିତି। ଓଡ଼ିଶା ସମେତ ଭାରତର ବିଭିନ୍ନ ଅଞ୍ଚଳରେ ଭୟଙ୍କର ଗରମ। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ। 2 ଦିନରେ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 16 ଏବଂ 17 ତାରିଖରେ ଅସହ୍ୟ ହେବ ତାତି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବରେ ବଢ଼ିବ ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିବା ସହ କାଳବୈଶାଖୀର ଅଭାବ ହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, କିଛି କିଛି ମଡେଲ କହୁଛନ୍ତି ଆଜି ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ହାଲକା ଫୁଲକା ବର୍ଷା ହେବାର ଆଶା ରହିଛି। ଆସନ୍ତୁ ଦେଖିବା କେମିତି ରହିବ ବର୍ଷା। ଆପଣ ଦେଖିପାରୁଥିବେ, ଉତ୍ତର ଓଡ଼ିଶାରେ ଆଜି ହାଲକା ଫୁଲକା ବର୍ଷା ରହିବା ସହିତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବାର ଆଶା ରହିଛି। ଏହାର ମୁଖ୍ୟ କାରଣ ହେଉଛି ସମୁଦ୍ରରୁ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ସାମୁଦ୍ରିକ ବାୟୁ ପ୍ରବାହିତ ହେଉଥିବାରୁ, ସେହିଭଳି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସିବା ସଂସ୍ପର୍ଶରେ ଆସି, ସାମୁଦ୍ରିକ ବାୟୁ ଏବଂ ଶୁଷ୍କ ବାୟୁ ସଂସ୍ପର୍ଶରେ ଆସି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବାଦଲ ବାହାରିବା ସହିତ କାଁ ଭାଁ ବର୍ଷା ହେବାର ଆଶା ରହିଛି। ସାରା ଭାରତର ପାଣିପାଗ ଖବର ଉପରେ ଯଦି ନଜର ପକାଇବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ପ୍ରବଳ ବା ଭୟଙ୍କର ବର୍ଷା ହୋଇପାରେ। ଆପଣଙ୍କର ସିକିମ, ମେଘାଳୟ, ଆସାମ, ତ୍ରିପୁରା ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି। ସେହିପରି ଉତ୍ତର ଭାରତରେ ମଧ୍ୟ ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସହ ପବନ ହୋଇପାରେ, ଯାହା ଆପଣଙ୍କର ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ଆସୁଥିବାରୁ ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ତ ହେବ କାଁ ଭାଁ କେଉଁଠି ଭାରତର ବିଭିନ୍ନ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହାକି ତାପମାତ୍ରା ବଢ଼ିବାର ଆଶା ରହିଛି। ଆପଣଙ୍କର ଉତ୍ତର ଭାରତ ସହିତ ପୂର୍ବ ଭାରତ ଏବଂ ଆପଣଙ୍କର ପଶ୍ଚିମ ମଧ୍ୟ ଭାରତରେ ପ୍ରବଳ ଗରମ ପବନ ସହିତ ଝାଞ୍ଜି ପବନ ବାଡ଼େଇବା ସହ ପ୍ରବଳ ଗରମ, ଆପଣଙ୍କ ତାପମାତ୍ରା ବଢ଼ିବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି। ସେହିପରି ଆରବ ସାଗରରୁ କିଛି ପରିମାଣରେ ଜଳୀୟପୂର୍ଣ୍ଣ ବାୟୁ ଆସୁଥିବାରୁ ରାଜସ୍ଥାନ, ଆପଣଙ୍କର ଦିଲ୍ଲୀ ଆଖପାଖ ବା ହରିୟାଣା ଆଖପାଖ ଅଞ୍ଚଳରେ କାଁ ଭାଁ ବର୍ଷା ହେବା ସହିତ ଧୂଳିଝଡ଼ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ସାଇକ୍ଲୋନିକ୍ ଷ୍ଟର୍ମ ମୋକା ଛାଡ଼ି ଯାଇଛି ଭୟଙ୍କର ସ୍ମୃତି। ପ୍ରବଳ ବର୍ଷା, ଭୂସ୍ଖଳନରେ ଜନଜୀବନ ପୁରା ଅସ୍ତବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆଗକୁ ପରିସ୍ଥିତି ସୁଧାର ଆସୁ। ତେବେ ଇଏ ତ ଥିଲା ଭାରତର ପାଣିପାଗ ସହିତ କିଛି ଖବର। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।